ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଯୋଗ କରିବା, ନିରୋଗ ରହିବା। ଆଜି ଆମର ଡେ 6 ଆସନ। ଆଜି ଆମେ ସହଲଭା ଆସନ କରିବା। ଆସନ୍ତୁ ଆଗେ ଆମେ ଓମ୍ରୁ ଆରମ୍ଭ କରିବା। ଏବଂ ଧୀରେ ଧୀରେ ଦୁଇ ହାତକୁ ଘଷିବା। ଉଷ୍ମତାକୁ ନେଇ ଆଖି ଉପରେ ଏମିତି ଆମେ 3 ଥର କରିବା। ଏବେ ଧୀରେ ଧୀରେ ଆଖି ଖୋଲିବା। ଆସନ୍ତୁ ଆମେ ଏବେ ଷଣ୍ଢ ଆସନଟି କରିବା। ଏହା ଥିଲା ଆମର ସହଲଭା ଆସନ। ଏହା କରିବା ଦ୍ୱାରା ପେଟଜନିତ, ଜଙ୍ଘଜନିତ ରୋଗ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଭଲ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ରୋଗ ଭଲ ହୁଏ। ରହିଲି, ଜୟ ଜଗନ୍ନାଥ।